ମୁଁ ବିକ୍ରମ କେଶରୀ ଦେଓ, ଖଣ୍ଡପଡ଼ା ଓକିଲ ସଂଘର ସମ୍ପାଦକ। ଦେଖନ୍ତୁ, ଆମର ରାଜ୍ୟ ଆଇନଜୀବୀ ପରିଷଦ, ଯେଉଁଟାକୁ ଆମର କୁହାଯାଉଛି ଷ୍ଟେଟ୍ ବାର୍ କାଉନସିଲ୍, ତାର ନିଷ୍ପତ୍ତି ମୁତାବକ ଯେତକ ବାର୍ ଆସୋସିଏସନ୍ ଓଡ଼ିଶାରେ ଅଛନ୍ତି, ଅନୁବନ୍ଧିତ ଯେଉଁମାନେ ବାର୍ କାଉନସିଲ୍ ସହିତ, ସମସ୍ତଙ୍କର ଗୋଟିଏ ଦିନରେ ନିର୍ବାଚନ କରାଯିବ। ଏବଂ ସେହି ମର୍ମରେ ପୂର୍ବରୁ ଚିଠି ମୁତାବକ, ଆଦେଶ ମୁତାବକ ଆଜିର ଧାର୍ଯ୍ୟ କରାଯାଇଥିଲା, ନିଷ୍ପତ୍ତି ଆଦେଶ ରହିଥିଲା ଆଜି ନିର୍ବାଚନ କରିବା ପାଇଁ ସବୁ ନିର୍ବାଚନ ସବୁ ବାର୍ ଆସୋସିଏସନ୍ ମାନଙ୍କରେ। ଏବଂ ସେ ତା ପୂର୍ବରୁ ଆମର ମାର୍ଚ୍ଚ 6 ତାରିଖ ଭିତରେ ନୋମିନେସନ୍ ପ୍ରକ୍ରିୟା ସରିଯାଇଥିଲା। ଯଦି ଆମେ ଦେଖିବା ଖଣ୍ଡପଡ଼ା ଓକିଲ ସଂଘ, ଆମ ଓକିଲ ସଂଘରେ ସବୁ 7 ଗୋଟି ପଦବୀ ପାଇଁ ଆମର ନିର୍ବାଚନ ହେବାର ଥିଲା, ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ ସବୁ ପଦବୀ ପାଇଁ ଗୋଟିଏ ଲେଖା ନୋମିନେସନ୍ ଦାଖଲ କରାଯାଇଥିଲା, ସିଙ୍ଗିଲ୍ ନୋମିନେସନ୍ ସବୁ ହେଇଥିଲା। ତେଣୁକରି ଆଉ ନିର୍ବାଚନର ଆବଶ୍ୟକତା ନଥିଲା। କେବଳ ଔପଚାରିକତା ଦୃଷ୍ଟିରୁ ଆଜି ନିର୍ବାଚନ ଫଳାଫଳ ଘୋଷଣା କରାଗଲା। ଯେହେତୁ ଆମର ଆଦେଶ ରହିଛି ଯେ ନିର୍ବାଚନ 29 ତାରିଖ ଦିନ ନିର୍ବାଚନ ସରିଲା ପରେ ସେଦିନ ନିର୍ବାଚନ ଫଳାଫଳ ଘୋଷଣା କରାଯିବ, ଆଜି ନିର୍ବାଚନ ଫଳାଫଳ ଘୋଷଣା କରାଗଲା। ଏ ନିର୍ବାଚନ ଯେଉଁ ଫଳାଫଳ ହେଲା, ସେଥିରେ ଆମର ଖଣ୍ଡପଡ଼ା ଓକିଲ ସଂଘର ପୂର୍ବତନ ଯିଏ ଆଗରୁ ଥିଲେ ସଭାପତି ସଂଗ୍ରାମ କେଶରୀ ମିଶ୍ର, ସିଏ ସଭାପତି ରୂପେ ନିର୍ବାଚିତ ହୋଇଛନ୍ତି। ପୂର୍ବରୁ ବି ମଧ୍ୟ ଥିଲେ ଗିରିଜା ପ୍ରସାଦ ମିଶ୍ର ଉପସଭାପତି, ସିଏ ବି ଉପସଭାପତି ରୂପେ ନିର୍ବାଚିତ ହୋଇଛନ୍ତି। ପୂର୍ବରୁ ମୁଁ ମଧ୍ୟ ବିକ୍ରମ କେଶରୀ ଦେଓ ସମ୍ପାଦକ ରହିଥିଲି, ମୁଁ ମଧ୍ୟ ବି ନିର୍ବାଚିତ ହୋଇଛି। ଆମର ସିଦ୍ଧାର୍ଥ ଶଙ୍କର ରାୟ, ସିଏ ଆମର ଜଏଣ୍ଟ ସେକ୍ରେଟାରୀ ଭାବରେ ନିର୍ବାଚିତ ହୋଇଛନ୍ତି। ପୂର୍ବରୁ ମଧ୍ୟ ମନୋଜ କୁମାର ମିଶ୍ର ରହିଥିଲେ ଆମର କୋଷାଧ୍ୟକ୍ଷ, ସେ ମଧ୍ୟ ବି କୋଷାଧ୍ୟକ୍ଷ ହିସାବରେ ନିର୍ବାଚିତ ହୋଇଛନ୍ତି। ଏବଂ ଆମର 2 ଜଣ ରହିଛନ୍ତି ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର, ଧନେଶ୍ୱର ମହାନ୍ତି ଏବଂ ବିକ୍ରମ ସାହୁ, ସେମାନେ ମଧ୍ୟ ବି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଏବଂ ଏହି ସମସ୍ତ ନିର୍ବାଚନ ପ୍ରକ୍ରିୟା ଆଜି ଶେଷ ହୋଇଛି ଏବଂ ଆମେ ଆମର ବାର୍ କାଉନସିଲର ନିର୍ଦ୍ଦେଶ ମୁତାବକ ଏବଂ Bar Council of Odisha State Bar Council ବରିଷ୍ଠ ଆଇନଜୀବୀ ବାବୁଲ ଚରଣ ସାହୁଙ୍କୁ ଆମର କରିଥିଲେ ଇଲେକ୍ସନ ଅଫିସର ରୂପେ ନିଯୁକ୍ତି କରିଦେଇଥିଲେ। ସେ ସୁଚାରୁ ରୂପେ ନିର୍ବାଚନ ପରିଚାଳନା କରିକି ରିପୋର୍ଟ ମଧ୍ୟ ଦାଖଲ କରିଦେଇଛନ୍ତି।